କୋଲକାତାର ନେତାଜୀ ଇଣ୍ଡୋର ଷ୍ଟାଡିୟମରେ ଚାଲିଛି ଆନ୍ତର୍ଜାତିକ ଚଳଚ୍ଚିତ୍ର ଉତ୍ସବ। ଏହି ଉତ୍ସବରେ 39ଟି ଦେଶର 219ଟି ଚଳଚ୍ଚିତ୍ର 23ଟି ପ୍ରେକ୍ଷାଳୟରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶିତ ହେବ। ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଅଭିନେତା ସଲମାନ ଖାନ ପ୍ରମୁଖ ଉତ୍ସବର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭିନେତା ଅନିଲ କପୁର, ସାଂସଦ ଶତ୍ରୁଘ୍ନ ସିହ୍ନା, ସୋନାକ୍ଷୀ ସିହ୍ନା, ଚଳଚ୍ଚିତ୍ର ନିର୍ଦ୍ଦେଶକ ମହେଶ ଭଟ୍ଟ, ସୌରଭ ଗାଙ୍ଗୁଲିଙ୍କ ସହିତ ବାଂଲା ଚଳଚ୍ଚିତ୍ର ଜଗତର ବହୁ ଖ୍ୟାତନାମା ଅଭିନେତା ଅଭିନେତ୍ରୀ ଉପସ୍ଥିତ ରହିଥିଲେ।
ଆମେ ଦେଖିବାକୁ ପାଉଛନ୍ତି ଯେ ଇଣ୍ଡୋର ଷ୍ଟାଡିୟମରେ ବହୁ ଦର୍ଶକ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଏହି ଚଳଚ୍ଚିତ୍ର ଉତ୍ସବକୁ ମା ମାଟି ମଣିଷଙ୍କ ନିକଟରେ ପହଞ୍ଚାଇ ଦିଆଯାଇଛି। କେବଳ ଏଇ 23ଟି ପ୍ରେକ୍ଷାଳୟରେ ମହାନଗରରେ ହେଉନାହିଁ, ବିଭିନ୍ନ ଜିଲ୍ଲାରେ ମଧ୍ୟ ଏହି ଚଳଚ୍ଚିତ୍ର ଉତ୍ସବ କିପରି ହେବ ଏବଂ ତାହାର ଉପଭୋଗ ଯେପରି ସାଧାରଣ ଜନତା କରିପାରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ପ୍ରତିଟି ଜିଲ୍ଲାରେ ଚଳଚ୍ଚିତ୍ର ଉତ୍ସବର ଧାରା ମଧ୍ୟ ପ୍ରଭାବିତ ହୋଇଛି ଏବଂ ଯେଉଁ 23ଟି ପ୍ରେକ୍ଷାଳୟରେ ଚଳଚ୍ଚିତ୍ର ପ୍ରଦର୍ଶନ କରାଯିବ ସେଠାରେ ବିଭିନ୍ନ ପ୍ରକାର ଆଲୋଚନା କରାର ବ୍ୟବସ୍ଥା କରାଯାଇଛି। ଚଳଚ୍ଚିତ୍ରକୁ କିପରି ଗବେଷଣାମୁଖୀ କରାଯାଇପାରିବ ଏବଂ ଦେଶ ବିଦେଶର ଚଳଚ୍ଚିତ୍ର କିପରି ପଶ୍ଚିମବଙ୍ଗରେ ପରିବେଷିତ ହେବ ଏବଂ ଏହି କ୍ଷେତ୍ରରେ କିପରି ମୈତ୍ରୀ ବନ୍ଧନ ସୃଷ୍ଟି ହେବ ଏବଂ ପଶ୍ଚିମବଙ୍ଗ ବର୍ତ୍ତମାନ ଚଳଚ୍ଚିତ୍ରମୁଖୀ ଯେଉଁ ଭାବେ ହେଇଛି ତାର ନୂତନ ରୂପ କିପରି ପ୍ରକଟିତ ହେବ ସେଥିପାଇଁ ପ୍ରଦର୍ଶିତ ହୋଇଛି ଏବଂ ପ୍ରତିଟି ଚଳଚ୍ଚିତ୍ର ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀଙ୍କ ମଧ୍ୟରେ ଏହାକୁ ନେଇକି ବିଭିନ୍ନ ଆଲୋଡ଼ନ ସୃଷ୍ଟି କରିଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଏକ ଭିନ୍ନ ପରିମଣ୍ଡଳ ଏହି ଉଦ୍ଘାଟନୀ ଚଳଚ୍ଚିତ୍ର ଉତ୍ସବକୁ ନେଇ ପରିବେଶିତ ହୋଇଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।